ଆଜି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ଗସ୍ତରେ ଆସି ହାଣ୍ଡିଧୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ରୂପାନ୍ତରଣ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଗତ 2 ବର୍ଷ ପୂର୍ବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେର ଗସ୍ତରେ ଆସିଥିବା ବେଳେ ହାଣ୍ଡିଧୁଆ ପ୍ରାଥମିକ ବିଦ୍ୟାଳୟରେ ନିଜର ଛାତ୍ର ସମୟ କଥା ମନେ ପକାଇ ବିଦ୍ୟାଳୟର ଶିକ୍ଷା ଓ ଶ୍ରେଣୀଗୃହ ଆଦି ସମୀକ୍ଷା କରିଥିଲେ। ଏହାପରେ ଏହି ବିଦ୍ୟାଳୟକୁ କୋଟିଏ 10 ଲକ୍ଷ ଟଙ୍କା ରୂପାନ୍ତରଣ କରିବା ନେଇ ଅନୁଦାନ କରିଥିଲେ। ତେବେ ଆଜି ଏହି ହାଣ୍ଡିଧୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ରୂପାନ୍ତରିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପୌର ପରିଷଦ ନଗରପାଳ ପବିତ୍ର ଭୂତିଆ, ଉପନଗରପାଳ ଶୁଭସ୍ମିତା ପ୍ରଧାନ, ଅନୁଗୁଳ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଯୋଗ ଦେଇଥିଲେ। ସର୍ବପ୍ରଥମେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଳଚେର ବିଧାୟକ ବିଦ୍ୟାଳୟକୁ ପାଛୋଟି ନେଇଥିଲେ। ଏହାପରେ ଫିତା କାଟି ଉଦ୍ଘାଟନ କରାଯାଇଥିଲା। ପରେ ପରେ କେନ୍ଦ୍ରମନ୍ତ୍ରୀ ବିଦ୍ୟାଳୟର ଚତୁଃପାର୍ଶ୍ୱ ଭ୍ରମଣ କରି ଛାତ୍ରଛାତ୍ରୀଙ୍କର ମଧ୍ୟାହ୍ନ ଭୋଜନ ନିଜେ ଖାଇ ପରଖିଥିଲେ। ଏହାପରେ ତାଳଚେର ସ୍ଥିତ ହାଣ୍ଡିଧୁଆ ଗ୍ରାମର ପଡ଼ିଆରେ "ଏକ ପେଡ଼ ମା କେ ନାମ 2.0" ଅଧୀନରେ 76ତମ ବନ ମହୋତ୍ସବ 2025 ବୃକ୍ଷରୋପଣ ଅଭିଯାନରେ ସାମିଲ ହୋଇଥିଲେ।
କରିଛନ୍ତି ଦେଶବାସୀଙ୍କୁ ଗଛ ଲଗାଇବା ପାଇଁ, ଗୋଟିଏ ଗଛ ନିଜ ମାଆଙ୍କ ନାଁରେ ଲଗାଇବା ପାଇଁ। ମା ଯେଉଁଭଳିଆ ଭାବେ ଯତ୍ନ ନେଇକି ଆମକୁ ବଢ଼େଇଥାଏ ଆଉ ପରବର୍ତ୍ତୀ ଅବସ୍ଥାରେ ଆମେ ମାଆକୁ ଯେଉଁଭଳିଆ ଭାବେ ଶ୍ରଦ୍ଧାର ସହ ଯତ୍ନ ନେଇଥାନ୍ତି, ସେଭଳିଆ ପ୍ରକୃତିକୁ, ପ୍ରକୃତି ମାତାକୁ ସନ୍ତୁଳିତ କରିବା ପାଇଁ ଗଛ ଲଗାଇବାର ଗୋଟିଏ ବଡ଼ ଅଭିଯାନ ଆଜି ଦେଶରେ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ତା'ର ନେତୃତ୍ୱ ନେଇଛନ୍ତି। ଆମେ ଆଜି ବି ଆମର ଅନୁଗୁଳ ଫରେଷ୍ଟ ଡିଭିଜନ ଅନ୍ତର୍ଗତ ଇଏ ଆମର ତାଳଚେରରେ ହାଣ୍ଡିଧୁଆଁରେ ଆଜି ଆମେ ଗୋଟିଏ ଖାଲି ଥିବା ଜାଗାରେ କମ୍ୟୁନିଟି ପ୍ରପର୍ଟିରେ ଆମେ ଆଜି ଏଠି ଜଙ୍ଗଲ, କମଳା, ଲେମ୍ବୁ ଏସବୁ ଗଛ ଲଗେଇଲେ, ଅଁଳା, ହରିଡ଼ା, ବାହାଡ଼ା ଏସବୁ ଗଛ ଲଗେଇଲେ ଔଷଧୀୟ ଆବଶ୍ୟକତା ବି ପୁରା କରିବ, ପରିବେଶ ବି ସନ୍ତୁଳିତ ହେବ। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ତାଳଚେର ଅଞ୍ଚଳର ଲୋକମାନଙ୍କୁ, ଅନୁଗୁଳ ଜିଲ୍ଲାର ଲୋକମାନଙ୍କୁ, ଅନୁଗୁଳ ସହର ଲୋକମାନଙ୍କୁ ୟାକୁ ଆମେ ଗୋଟେ ସବୁଜ ବଳୟ ଭାବେ ପରିବର୍ତ୍ତନ କରିବା ପାଇଁ ପଡ଼ିବ।
ସାର୍, ଆପଣ ଯେଉଁ ସ୍କୁଲରେ ପଢ଼ୁଥିଲେ ସେ ସ୍କୁଲ ଗଲେ, କ'ଣ ଅନୁଭୂତି ହେଲା ଆପଣଙ୍କର?
ମୋର ବହୁତ ଦିନରୁ ଇଚ୍ଛା ଥିଲା ସେ ସ୍କୁଲଟା ଗୋଟେ ଭଲ କି ବନୁ। ଭାରତ ସରକାର, ରାଜ୍ୟ ସରକାରଙ୍କ ସହାୟତାରେ ସେ ସ୍କୁଲ ଭଲ ବନିଛି। ସେଠି ପ୍ରତି ଯେହେତୁ 6 ବାଲ ବାଟିକା, ଶିଶୁ ବାଟିକା 3 ବି ସେଠି ଏଥର ଆରମ୍ଭ ହୋଇଛି। ପାଖାପାଖି 100 ପିଲା ସେ ସ୍କୁଲରେ ପାଠ ପଢ଼ୁଛନ୍ତି। ଛଅଟି କ୍ଲାସ୍ରେ ସମସ୍ତେ ପିଲା କେମିତି ପଢ଼ିବେ, 20-25 ଜଣ ପିଲା ଆଜିକାଲି ସରକାରୀ ସ୍କୁଲରେ ପଢ଼ନ୍ତୁ, ତା ପାଇଁ ଭଲ ଉଚ୍ଚସ୍ତର ବ୍ୟବସ୍ଥା ସେଠି କରାଯାଇଛି।